ଯା ହଉ, ଶେଷରେ ଗାନ୍ଧିଜୀଙ୍କର ଏଇ ବହିଟି ବି ପଢ଼ା ସରିଗଲା। ସତରେ ଗାନ୍ଧିଜୀ ଏଥିରେ ଏତେ ମୂଲ୍ୟବାନ କଥା ଗୁଡ଼ାକ କହିଛନ୍ତି। ତାଙ୍କ ଅହିଂସା ଅସ୍ତ୍ର ବହୁତ ଶକ୍ତିଶାଳୀ। ନାଇଁ, କେବଳ ତାଙ୍କ ବହି ପଢ଼ିଦେଲେ ହବନି, ମୁଁ ଏବେ ତାଙ୍କର ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆରେ, ରାତି ବହୁତ ହେଲାଣି, ହଉ ଏବେ ଶୋଇପଡ଼ିବି।
ଆଉ ଥରେ କହିଲ।
ହଁ, କହିଲେ କଣ କରିବୁ?
ନାଇଁ ନାଇଁ, ଆଉ ଥରେ କୁହ ଦେଖି।
ହଁ, କହିଲେ କଣ କରିବୁ କହୁନୁ?
କଣ ସକାଳୁ ସକାଳୁ ବାପା ବୋଉ ଏମିତି ଲାଗିଛନ୍ତି, ଲାଗୁଛି ଯେମିତି ବଣି ବସାରେ ଢମଣା ପଶି ଆସିଛି। ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି। ଯାଏ ଦେଖେ କଣ ହେଇଛି।
ତମେ ଏ ଘରକୁ ଆଉ କଣ କରିବାକୁ ଆସିଛ କି? ହେଁ, ତମେ କାମ କରିବନି ତ ଆଉ କିଏ କରିବ?
ନାଇଁ ନାଇଁ, ମୁଁ ଚାକରାଣୀ ନୁହଁ, ମୁଁ କିଛି କାମ କରିବିନି।
ତମେ କାମ ନ କଲେ ତମ ବାପା 14 ପୁରୁଷ ଆସି କାମ କରିବେ।
ହେଇଠି ଖବରଦାର, ମୋ ବାପା 14 ପୁରୁଷକୁ ଗାଳି ଦିଅନି କହୁଛି।
ଗାଳି ଦେଲେ ମୋର କଣଟା କରିବ ତମେ?
ମୁଁ ବି ତୁମ ବାପା 14 ପୁରୁଷକୁ ଗାଳି ଦେବି।
ହଁ, ଯାହା ପାଇଁ ତମେ ଘରକୁ ଆସିଥିଲ ତାଙ୍କୁ ଗାଳି ଦବନି ତ ଆଉ କାହାକୁ ଗାଳି ଦବ? ମୋର ସେଇ ବାପା କହିଲେ ବୋଲି ମୁଁ ତମକୁ ବାହା ହେଇଥିଲି।
ଆଉ ତମେ ଯୋଉ ମୋ ବାପାଙ୍କୁ ଗାଳି ଦଉଛ, ଜାଣିଛ ସେ କହିଲେ ବୋଲି ମୁଁ ତୁମକୁ ନ ଦେଖି ବାହା ହେବାକୁ ରାଜି ହୋଇଯାଇଥିଲି, ନହେଲେ ମୁଁ ତୁମକୁ ବାହା ହେଇନଥାନ୍ତି ମ।
ଓହୋ, ନିଜକୁ ଐଶ୍ୱର୍ଯ୍ୟା ରାୟ ଭାବୁଛ ଆଉ ନାଇଁ? ବୁଢୀ ବୟସରେ ଝାଲାମାଲା ମଧୁବାଲା।
କଣ ହେଲା, ମୁଁ ବୁଢୀ? ଆରେ ମୋ ବୟସର ଝିଅମାନେ ଏବେ ବି ବାହା ହୋଇନାହାନ୍ତି ହେଲା।
ବାହା ହେଇନାହାନ୍ତି କାହିଁ କହୁଛ? କହୁନ କ୍ଷୀର ଛାଡି ନାହାନ୍ତି।
ତମକୁ ବାହା ହେଇ ମୁଁ ଠକି ଗଲି।
ନହେଲେ ତମକୁ ବାହା ହେଇ ମୁଁ ଯେମିତି କୋଟିଏ ଟଙ୍କା ଜିତିଗଲି ଆଉ।
ଓହୋ, ବାପା ବୋଉ, ତମେ ଦୁହେଁ ଟିକେ ଚୁପ୍ କଲ। ଏମିତି ସକାଳୁ ସକାଳୁ କାହିଁକି ଡାମରା କାଉ ଭଳିଆ ହଉଛ? କଣ ହେଇଛି?
କଣ ହେଇଛି ତୋ ବାପାଙ୍କୁ ପଚାର, ସେ କହିବେ।
କାହିଁ, ତମର କଣ ମୁହଁ ନାହିଁ? ତମେ କହିପାରିବନି? ଗାଲୁ, ତୋ ବୋଉକୁ ପଚାର।
ଥାଉ ଥାଉ, କାହାର କିଛି କହିବା ଦରକାର ନାହିଁ, ମୁଁ ବୁଝି ସାରିଛି। ବାପା ବୋଉ, ତମେ ଦୁହେଁ ଏମିତି ଝଗଡ଼ା କାହିଁକି ଲାଗୁଛ? କାହିଁକି ଏମିତି ହିଂସା କରୁଛ? ତମେ ମାନେ କଣ ଭୁଲିଗଲ ଗାନ୍ଧିଜୀଙ୍କ କଥା? ଆମେ ହିଂସା ଦ୍ୱାରା ନୁହେଁ, ଅହିଂସା ଦ୍ୱାରା ହିଁ ସବୁଥିରେ ବିଜୟ ହୋଇପାରିବା। ଅହିଂସା ଏମିତି ଏକ ଅସ୍ତ୍ର ଯାହାଦ୍ୱାରା ଆମେ ଯେକୌଣସି ବଡ଼ ସମସ୍ୟାକୁ ହରେଇ ପାରିବା ଆଉ ଶାନ୍ତି ଫେରି ପାଇବା।
ମୁଁ କଣ ଝଗଡ଼ା କରିବାକୁ ଚାହୁଁଛି କି? ତୋ ବୋଉ ପରା କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛି।
ଓହ, ମୁଁ ଝଗଡ଼ା କରୁଛି? ଆ ତମେ ଯେମିତି ପୁରା ଗାନ୍ଧୀ ଆଉ।
ବୋଉ, ତୁ ପୁଣି ଆରମ୍ଭ କରିଦେଲୁ, ଟିକେ ଚୁପ୍ ରହିବୁ କି? ବାପା, ତମେ ତମେ କାମରେ ଗଲ, ଯାଅ।
ହଁ ହଁ, ମୁଁ ଯାଉଛି, ମୋର ତେଣେ କେତେ କାମ। ଏଠି ଏ କଳିହୁଡ଼ି ପାଖରେ ରହିଲେ ଖାଲି କଳି ହବ।
ଦେଖୁଛୁ ଗାଲୁଆ, ତୋ ବାପା ମତେ କଣ କହୁଛନ୍ତି ଦେଖୁଛୁ?
ବୋଉ, ତୁ ଛାଡ଼େ ସେ କଥା, ତୁ ଚାଲିଲୁ, ମତେ କଣ ଦିଟା ଖାଇବାକୁ ଦବୁ, ଚାଲ।
ବୋଲି ଜାଣିଛୁ ନା, ମୋତେ ତିନିଟା ଜିନିଷ ବହୁତ ପସନ୍ଦ ବା।
ହରା, ସେ ତିନିଟା ଜିନିଷ କିରା କହୁନୁ?
ବୋଲେ ଗୋଟିଏ ହେଉଛି ରାତିରେ ଶାନ୍ତିରେ ଶୋଇବା, ଆଉ ଦ୍ୱିତୀୟଟା ସକାଳୁ ନିଦ ଭାଙ୍ଗିବା ପରେ ପୁଣି ଶୋଇବା, ଆଉ ତୃତୀୟଟା ହେଲା ଖରାବେଳେ ଖାଇସାରିକି ଟିକେ ଶୋଇବା।
ହରା, ଲାଗୁଛି ଆମେ ସ୍ୱର୍ଗ ରାଇଜରେ ଅଛେ ମ।
ବୋଲେ କାହିଁକି, ଏ କିଅଣ ହେଲା ବା?
ହରା, ଦେଖୁନୁ, ଏପଟେ ଅପ୍ସରୀ ଗୋଟେ ଆସୁଛି ମ।
ହ୍ୟାଲୋ ସୁନ୍ଦରୀ, ବୋଇଲେ ପୁରା ଜଳୁଛ ବା।
ଡାର୍ଲିଂ, ଏ ଟିକେ ରୁହ ମ।
ଆଜ୍ଞା, ମତେ ଡାକିଲେ କି?
ବୋଇଲେ ହଁ ବା, ତମକୁ ଡାକିଲୁ। ଆଉ ତମେ ଆମ ମନ ଚୋରେଇକି କୁଆଡ଼େ ଯାଉଛ ବା?
ମୁଁ ଟ୍ୟୁସନ ଯାଉଛି।
ହରା, ଆମକୁ ତମ ସାଙ୍ଗରେ ଟିକେ ଟ୍ୟୁସନ ନେଇଯାଅ ମ, ଆମେ ବି ତମ ସାଙ୍ଗରେ ପଢିବୁ।
ବୋଇଲେ ଆମେ ତମ ସହିତ ମିଶିକି ପ୍ରେମ ପାଠ ପଢ଼ିବୁ ବା। ଏ କିଅଣ ଡାର୍ଲିଂ, ଏ ପଢ଼େଇବ ନା ନାଇଁ ବା?
ଆପଣମାନେ ଏମିତି କଣ କହୁଛନ୍ତି?
ହରା, ଆଉ କେମିତି କହିବୁ ମ? ଏବେ କଣ ଚାଲିଛି ବେ? ଏ ଝିଅକୁ କେମିତି ହଇରାଣ କାହିଁ କରୁଛ?
ଦେଖନ୍ତୁ ନା ଭାଇ, ଏମାନେ କେମିତି ଅଟକେଇକି ମତେ ହଇରାଣ କରୁଛନ୍ତି।
ହେରା ଡାର୍ଲିଂ, ଏ ତୁ ଯାହାକୁ ଗୁହାରି କରୁଛୁ ସିଏ ପରା ଆମ ଗୁରୁଦେବ। ଏ ସିଏ ଆମକୁ ଏସବୁ ଶିଖେଇଛି ମ। ହଁ ବେ, ମୁଁ ତମ ହାତ ଧରି ଅ ଆ ଚକ କଳ ଶିଖେଇଲା ଭଳି ଶିଖେଇଛି। ଆଉ ନୁଙ୍ଗୁରା ଗୁଡାକ କୋଉଠିକାର, ବାଟରେ ପର ଝିଅ ବୋହୂଙ୍କୁ ହଇରାଣ କରୁଛ, ତମକୁ ଟିକେ ଲାଜ ଲାଗୁନି? ହେରା ଏ କିରା, ଏ ଲଙ୍କାରେ ପୁଣି ହରି ଶବ୍ଦ ଯେ, ଏ ତୁ କେବେଠୁ ଏମିତି ସାଧୁ ହେଇଗଲୁଣି ମ? ମୁଁ ଗାନ୍ଧିଜୀଙ୍କ ବହି ପଢିଛି।
ମୁଁ ଏବେ ତାଙ୍କ ନୀତି ପାଳନ କରି ଭଲ ମଣିଷ ହେବାକୁ ଚେଷ୍ଟା କରୁଛି। ଏସବୁ ଖରାପ କାମ ଆଉ କରିବିନି କି କାହାକୁ କରିବାକୁ ମଧ୍ୟ ଦେବିନି।
ଆରେ ରାଇମୋହନ ଯଦି କହିବ ମୁଁ ଭିଲିଆନ ହେବା ଛାଡ଼ିଦେବି, ଆଉ ବାବୁସାନ ଯଦି କହିବ ମୁଁ ହିରୋ ହେବା ଛାଡ଼ିଦେବି, ଆଉ ତୁ ଯଦି କହିବୁ ତୁ ଗାନ୍ଧୀ ହେଇଯିବୁ, ଆଉ ତେବେ ଏ ଦୁନିଆ ଚାଲିବ କେମିତି ବା? ବୋଇଲେ ଏମିତି କହିଲେ କେମିତି ହବା?
ଯେ ପର୍ଯ୍ୟନ୍ତ ଆମେ ନାରୀକୁ ସମ୍ମାନ ଦେବା ନ ଶିଖିଛେ, ଆମ ଜୀବନରେ କେବେ ଉନ୍ନତି କରିପାରିବାନି। ତେଣୁ ତମେମାନେ ବେଳ ଥାଉ ଥାଉ ସୁଧୁରି ଯାଅ।
ବୋଲେ ଗୋଟିଏ ଦିଟା ଗାନ୍ଧୀଙ୍କ ବହି ପଢ଼ିଦେଇଛୁ ବୋଲି ନିଜକୁ ଗାନ୍ଧିଜୀ ଭାବୁଛୁ ନା କିଅଣ ବା?
ନିଜକୁ ଗାନ୍ଧୀ ଭାବୁନି, କିନ୍ତୁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଭାବି ଦୁଃଖ ଲାଗୁଛି, ଯେଉଁମାନେ ତାଙ୍କ ଜୀବନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି। ସେମାନେ କ'ଣ ଏଇ ଦିନ ଦେଖିବା ପାଇଁ ଆମକୁ ସ୍ୱାଧୀନ କରେଇଥିଲେ? ଆସ ଭଉଣୀ, ମୁଁ ତମକୁ ମୋ ଗାଡ଼ିରେ ନେଇ ଛାଡ଼ି ଦେଇ ଆସିବି। ଏମାନଙ୍କ ସହିତ କଥା ହେଇ କିଛି ଲାଭ ନାହିଁ। ଶୁଣ ଭଉଣୀ, ତମେ ଆଉ ଏଇ ବାଟ ଦେଇ ଆସିବନି। ଗାଁ ପଛପଟେ ଯୋଉ ବାଟ ଅଛି ସେପଟ ଦେଇ ଯିବା ଆସିବା କରିବ।
ହଉ ଠିକ ଅଛି ଭାଇ।
ଆଉ ଶୁଣ, ଯଦି ସମ୍ଭବ ହେବ ତେବେ ଏକୁଟିଆ ନ ଆସି ଜଣେ ଦି ଜଣ ସାଙ୍ଗଙ୍କ ସହିତ ମିଶିକି ଯିବା ଆସିବା କରିବ।
ହଉ ଠିକ ଅଛି ଭାଇ। ଭାଇ, ଏଠି ଗାଡ଼ି ରଖିଦିଅନ୍ତୁ, ମୋ ଟ୍ୟୁସନ ଆସିଗଲା।
ହଁ, ମୁଁ ତେବେ ଆସୁଛି।
ସନ୍ଧ୍ୟାବେଳକୁ ଟିକେ ମାଲ ପାଣି ଯୋଉଦିନ ନ ହୁଏ ସେଦିନ ଜମା ଭଲ ଲାଗେନି ବା। ହଁ, ପୁରା ଠିକ କହିଛୁ କଙ୍କଡ଼ା ଭାଇ। ଆରେ ଛୁଞ୍ଚି, ବୋଇଲେ ଗାଲୁଆକୁ ଏଠିକି ଡାକୁଛୁ ନା ନାଇଁ ବା?
ହେରା ଖବର ଦେଇଛି ମ, ସେ ବାଟରେ ଆସୁଥିବ ଯେ।
ହେଇ ତ ଗାଲୁଆ ଭାଇ ଆସିଗଲା, ଏବେ କାର୍ଯ୍ୟକ୍ରମ ଆରମ୍ଭ କର।
ଆରେ ତମମାନଙ୍କୁ ଆଉ କୋଉଠି ଜାଗା ମିଳିଲାନି ଯେ ତମେମାନେ ଏଇ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ବସି ମଦ ପିଉଛ? ଆଉ କିଛି ଦିନ ପରେ ପରେ ଅଗଷ୍ଟ 15, ଏସବୁ କ'ଣ ଠିକ କରୁଛ?
ବୋଇଲେ ଗାଲୁଆ, ଆଉ ଦି ଚାରିଟା ଗାନ୍ଧିଜୀଙ୍କ ବହି ପଢ଼ି ଦେଇଛୁ ବୋଲି ନିଜକୁ ଜୁନିୟର ଗାନ୍ଧୀ ଭାବୁଛୁ ନା କିଅଣ ବା? କିଛି ଦିନ ହେଲା ଖାଲି ଉପଦେଶ ଦେଇ ଚାଲିଛୁ। ହଁ,
ହେରା ଆମେ ବି ଲଗେ ରହୁ ମୁନା ଭାଇ, ଦେଖିଛୁ ମ, ଆମେ ବି ଗାନ୍ଧିଜୀଙ୍କୁ ଜାଣିଛୁ। ବେଶୀ ଆଇଲା ବାହାଦୁରୀ ମାରିବାକୁ। ମଦ ପିଇବୁ ତ ଚୁପଚାପ ପିଇ, ନହେଲେ ଏଠୁ ଯା ମ। ଆରେ ଶୁଣ, ମୁଁ ଏଠାକୁ ମଦ ପିଇବାକୁ ଆସିନି ବେ, ତମକୁ ଭଲ ବାଟକୁ ଆଣିବାକୁ ଚାହୁଁଥିଲି, କିନ୍ତୁ ଲାଗୁନି ତମେମାନେ ଆଉ ବାଟକୁ ଆସିବ ବୋଲି। ଯଦି ଗାନ୍ଧୀ ଗୋପବନ୍ଧୁ ଏବେ ବଞ୍ଚିଥାନ୍ତେ ତେବେ ତାଙ୍କୁ ନିଜ ଉପରେ ଘୃଣା ଆସିଥାନ୍ତା ଯେ ସେମାନେ ଆମ ଭଳି ଲୋକଙ୍କ ପାଇଁ ଦେଶ ସ୍ୱାଧୀନ କରିଛନ୍ତି।
ବୋଲେ ତୁ ଯା ବା, ତୋର ସେ ଗାନ୍ଧୀବାଣୀ ଆଉ କୋଉଠି ଶୁଣେଇବୁ, ଆମକୁ ଆମ କାମ କରିବାକୁ ଦେ।
ହଁ, ମୁଁ ଯାଉଛି। ହେ ପ୍ରଭୁ, ଏମାନଙ୍କୁ କେବେ ଯେ ସଦ୍ବୁଦ୍ଧି ଦେବ। ହ୍ୟାଲୋ, ଏବେ କ'ଣ ହେଲା?
ଆରେ ମଧି ଭାଇ କହୁଛି ବାକି ଦବନି ବୋଲେ ଟିକେ ଆସିଲୁ ତା କଥା ବୁଝିବା, ଦେଖିବା କେମିତି ବାକି ଦବନି।
ଆରେ ସେ ଯଦି ବାକି ଦବନି କହୁଛି ତେବେ ତମେ ପଇସା ଆଣିକି ଖାଅ। ତାକୁ ମାରପିଟ କରିବା ଏସବୁ ହିଂସା କଥା, ଏଗୁଡ଼ା ଭଲ ନୁହଁ। ବରଂ ତାକୁ ଭଲରେ କୁହ, ହୁଏତ ସେ ବାକି ଦେଇପାରେ।
ତୁ ଆସିବୁ ନା ନାଇଁ କହ ବା?
ନା, ଏସବୁ ହିଂସା କାମରେ ମୁଁ ଯାଇପାରିବିନି। ମୁଁ ଫୋନ ରଖୁଛି।
ବୋଇଲେ ଗାଲୁଆ ନିଜକୁ ଗୋଟେ ଲୋକାଲ ଗାନ୍ଧୀ ବୋଲି ଭାବୁଛି ବା।
ହେରା ସେ ତାର ଯାହା ଭାବୁଛି ଭାବୁ ମ, ଆମକୁ କିନ୍ତୁ ଗାନ୍ଧୀ ହେବାର ନାହିଁ କି ନାଥୁରାମ ହାତରୁ ଗୁଳି ଖାଇ ମରିବାର ନାହିଁ ମ।
Come into my life.
ଆରେ ର ର ର ବା, ବୋଲେ ତୁ ତେବେ ସେ ରାସ୍ତାରେ ଯିବା ଆସିବା ନ କରି ଏଇ ରାସ୍ତାରେ ଯାଉଛୁ ନାଇଁ? ସେଥିପାଇଁ ତୋର ଏତେ ଦିନ ହେଲା ଦେଖା ନଥିଲା ଆଉ।
ହେରା ଆଜି ପୁରା ହାଲୋଜିନି ଲାଇଟ୍ ଭଳିଆ ଜଳୁଛ ମ।
ବୋଲେ ତୋର ଏଇ ଦିଟା ନାଲି ଟହ ଟହ ଗାଲ ଦେଖିଲେ ଗେଲ କରିବାକୁ ମନ ହେଉଛି ବା। ଆରେ ଗାଲୁଆ, ବୋଇଲେ ତୁ ଆମ ସାଙ୍ଗ ନା ଶତ୍ରୁ ବା? ତୁ ପୁରା ଗାନ୍ଧିବାଦୀ ଶିକ୍ଷା ଦଉଥିଲୁ, ଆମକୁ ଏମିତି ପିଟିଲୁ କାଇଁ ବା?
ହେରା ତ ଗାନ୍ଧୀଙ୍କ ଅହିଂସା ନୀତିରେ କ'ଣ ଏମିତି ପିଟିବାକୁ କହିଛନ୍ତି କି ମ? ଗାନ୍ଧିଜୀ ଅହିଂସା କଥା କହିଛନ୍ତି, କିନ୍ତୁ ଯେସାକୁ ତେସା ବୋଲି ସୁଭାଷ ବୋଷ ମଧ୍ୟ କହିଛନ୍ତି। ଖାଲି ଗାନ୍ଧିଜୀ ଦେଶକୁ ସ୍ୱାଧୀନତା ଦେଇନଥିଲେ, ସୁଭାଷ ବୋଷ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ ମଧ୍ୟ ସ୍ୱାଧୀନତା ଆଣିଥିଲେ। ତମମାନଙ୍କ ଠାରେ ଗାନ୍ଧିଜୀଙ୍କ ଅହିଂସା ନୀତି କାମ କଲାନି, ତେଣୁ ମୋତେ ସୁଭାଷ ବୋଷଙ୍କ ନୀତି ଧରିବାକୁ ପଡ଼ିଲା।
ବୋଇଲେ ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେବା।
କ୍ଷମା ମୋତେ ନୁହଁ, ଏ ଭଉଣୀଙ୍କୁ ମାଗ। ହେରା ଆମର ଭୁଲ ହେଇଯାଇଛି ଭଉଣୀ, କ୍ଷମା କରିଦିଅ।
ହଉ ହେଲା, ଥାଉ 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 ଭାଇ।
ଶୁଣ ଭଉଣୀ, ତମେ ବି ମନେ ରଖ, ଯଦି ତମ ପ୍ରତି କେହି ଅସଦାଚରଣ କରୁଛି, ସବୁବେଳେ ସହିଗଲେ ବି ଚଳିବନି। କେତେବେଳେ ତାର ସଠିକ ଜବାବ ମଧ୍ୟ ଦେବା ଶିଖ।
କାରଣ ଏବେ ଆମେ ସ୍ୱାଧୀନ ସତ, କିନ୍ତୁ ଏବେ ବି ଦୁର୍ବଳ ଉପରେ ଅତ୍ୟାଚାର ହେଇ ଆସୁଛି। ତେଣୁ ଆମେ ନିଜେ ସଜାଗ ହେଲେ ଦେଶ ସଜାଗ ହେବ। ଆମେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ।
ବୋଲେ ସାଙ୍ଗ, ଠିକ୍ କହିଛୁ ବା। ଆମେ ବି ଶପଥ ନେଉଛୁ, ଆମେ ବି ଦେଶର ଭଲ ନାଗରିକ ହେଇ ଦେଶକୁ ଆଗକୁ ନେବୁ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଦେଖିଥିବା ସବୁ ସ୍ୱପ୍ନକୁ ଆମେ ପୂରା କରିବୁ।
ଏବେ ସମସ୍ତେ ମିଶିକି କୁହ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।